ନମସ୍କାର, ମୁଁ ବିସ୍ମିନ୍ଦ୍ର ଦାସ ଆପଣମାନ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନର ସହ ଆରମ୍ଭ କରିବାକୁ ଯାଉଛି ସ୍ୱଚ୍ଛ ସମାଜ ଗଠନ ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାର ଆଉ ଏକ ନୂଆ ପ୍ରୟାସ। ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନର ଭାରତ ଏବଂ ଓଡ଼ିଶାର ଅର୍ଥନୀତି ସମ୍ବନ୍ଧରେ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ପାଇଁ ଯାଉଅଛି। ଦୟାକରି ଆପଣମାନେ ଏହି ସମ୍ବନ୍ଧରେ ବିଚାର କରିବେ ନିଶ୍ଚିତ, କାରଣ ଏହା ହିଁ ଆମର ଭବିଷ୍ୟତ। କାରଣ ଆମେ ଭବିଷ୍ୟତକୁ କିପରି ଭାବେ ଆଗକୁ ବଢ଼ିବା, ସେଇଟା ନିଶ୍ଚିତ ଆପଣମାନଙ୍କ ଉପରେ, ଆପଣମାନେ ବିଚାର କରିବେ ନିଶ୍ଚିତ। ଆଜି ଆମ ସମାଜ ନାନାଦି ପ୍ରକାର ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଲିପ୍ତ ହୋଇସାରିଛି। ଏଠି ପ୍ରତି ମୁହୂର୍ତ୍ତରେ ଅନ୍ୟାୟ ବଢ଼ି ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ଯଦି ଆମକୁ ସ୍ୱଚ୍ଛ ଭାରତ ଗଠନ କରିବାକୁ ହେବ, ତାହେଲେ ବର୍ତ୍ତମାନ ପ୍ରଥମେ ଆମକୁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାର ଆବଶ୍ୟକତା ଅଛି। ଆମେମାନେ ସମସ୍ତେ, ପ୍ରତିଟି ଭାରତୀୟ, ପ୍ରତିଟି ଓଡ଼ିଆ ଜଣେ ଜଣେ ସଂଗ୍ରାମୀ। ମାତ୍ର ଆମମାନଙ୍କୁ ଦବେଇବା ପାଇଁ ଆମମାନଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି କିଛି ପ୍ରଭାବଶାଳୀ ଲୋକ। କାରଣ ଚାପ ପ୍ରୟୋଗ କଲେ ଆମେମାନେ ଦୁର୍ବଳ ହେଇଯିବୁ। ଆମେମାନେ ପିଲାଦିନେ ସମସ୍ତେ ପଢ଼ିଥିଲୁ କି ଗୋଟିଏ ବାଡ଼ିକୁ ଭାଙ୍ଗିବା ବହୁତ ସହଜ, ମାତ୍ର ବିଡ଼ାଏ ବାଡ଼ିକୁ ଭାଙ୍ଗିବା ବହୁତ କଷ୍ଟ। ବିଡ଼ାଏ ବାଡ଼ିକୁ ଭାଙ୍ଗି ହୁଏନି। ତେଣୁ ଆମେମାନେ ସମସ୍ତେ ସଂଗ୍ରାମୀ ବ୍ୟକ୍ତି, ଆମେ ସମସ୍ତେ ସଂଗ୍ରାମୀ ବ୍ୟକ୍ତି ମିଶିକରି ଏକତ୍ରିତ ହେବାର ଆବଶ୍ୟକତା ଅଛି। ଆମକୁ ବିଡ଼ାଏ ସାଜିବାର ଆବଶ୍ୟକତା ଅଛି। ଆଜିର ଆଲୋଚନାର ବିଷୟବସ୍ତୁ ଥିଲା ଭାରତର ଅର୍ଥନୀତି ଏବଂ ଓଡ଼ିଶାର ଅର୍ଥନୀତି। ବର୍ତ୍ତମାନ ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବିଚାର ଆପଣମାନଙ୍କୁ କରିବା ପାଇଁ ନିବେଦନ କରିଥିଲି, ସେଇ ବାବଦରେ କିଛି ସଂକ୍ଷେପରେ ରଖିବି। ନିଶ୍ଚିତ ଆପଣମାନେ ମଧ୍ୟ ଏ ବାବଦରେ ବିଚାର କରିବାର ଆବଶ୍ୟକତା ଅଛି, ବିଚାର କରିବେ ନିଶ୍ଚିତ। ଏଇଟା ମୋର ଆପଣମାନଙ୍କ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ। ଆପଣଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଆମର ଉଜ୍ଜଳ ଭବିଷ୍ୟତ, ଆମର ଆଗାମୀ ଜେନେରେସନ ପାଇଁ ଏ ବାବଦରେ ନିଶ୍ଚିତ ବିଚାର କରିବାର ଆବଶ୍ୟକତା ଅଛି। ପ୍ରଥମେ ମୁଁ ଆପଣଙ୍କୁ, ଆମେ ଯେହେତୁ ଭାରତର ଜଣେ ଜଣେ ନାଗରିକ, ତେଣୁ ଭାରତ ବର୍ଷ, ଭାରତ ମାତା ବାବଦରେ ନିଶ୍ଚିତ ଚିନ୍ତା କରିବାର ଆବଶ୍ୟକତା ଅଛି। ମୁଁ ଭାରତ ବାବଦରେ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଏ ଉଦାହରଣଟିଏ ଦେବା ପାଇଁ ଚାହୁଁଛି। ଗୋଟେ ଛୋଟ ଉଦାହରଣ ନିଶ୍ଚିତ ଆପଣମାନେ ଶୁଣିବେ। ଏଠି ଆଲୋଚନା କରିବା ପାଇଁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରି ପାରୁନାହିଁ, କିନ୍ତୁ ସେଇ ପ୍ରଶ୍ନ ମୁଁ ନିଜେ କରୁଛି ଆଉ ନିଜେ ଆପଣମାନଙ୍କୁ ଉତ୍ତର ରଖୁଛି। ଆପଣମାନେ ଜାଣିଥିବେ, ଆପଣଙ୍କ ଘରେ କାହା ଘରେ 5 ଜଣ ପରିବାରର ସଦସ୍ୟ, କାହା ଘରେ 10 ଜଣ, କାହା ଘରେ 20 ଜଣ ପରିବାରର ସଦସ୍ୟ। ଯଦି ପାରିବାରିକ ଇନକମ୍ ହୁଏ 10 ଲକ୍ଷ ଟଙ୍କା ମାସକୁ, ଯଦି ବି ହୁଏ 10 ଲକ୍ଷ, ଅତି ବେଶୀରେ 10 ଲକ୍ଷ ହୁଏ, କାରଣ ଭାରତବର୍ଷ ସମସ୍ତେ ମଧ୍ୟବିତ୍ତ ପରିବାରର ମ୍ୟାକ୍ସିମମ୍ ଲୋକ। ତେଣୁ ମୁଁ ଏଠି 10 ଲକ୍ଷ ଗଲି, ସର୍ବୋଚ୍ଚ ଅର୍ଥ ଗଲି, 10 ଲକ୍ଷ ହୁଏ। ଯଦି ତାଙ୍କ ପରିବାରରେ କେହି ଜଣେ 10 କୋଟି ଟଙ୍କା ଲୋନ୍ ଆଣିଥିବ, ତାହେଲେ ଏଇଟା ସୁଝିବା ପାଇଁ ବହୁତ କଷ୍ଟ ହୁଏ। ଯଦି ନ ସୁଝିପାରି, ତାହେଲେ ହୁଏତ ଆମେ ଗୁଲାମ ଶାସନ ପଳେଇ ଯାଇ, କାରଣ ଆମେ ବ୍ୟାଙ୍କରୁ ଯଦି ଲୋନ୍ ଆଣିଥିବା, ବ୍ୟାଙ୍କ ଆମ ଘର ଦ୍ୱାର ମାଟି ଗୁଡ଼ି ସମସ୍ତ ନିଲାମ କରିବ, ଆମେ ଅନ୍ୟର ଅଧୀନକୁ ପଳେଇବା। ସେଥିପାଇଁ ମୁଁ ଆଜି ଏଇ କଥା କହିବାର କାରଣ ଅଛି, କାରଣ ଆମ ଭାରତ ମାତା ଆଜି କାନ୍ଦୁଛି, ଭାରତ ମାତାର ଅର୍ଥନୀତି ଆଜି କାନ୍ଦୁଛି, ଭାରତ ମାତାର ଇକୋନୋମିକ୍ସ ଆଜି କାନ୍ଦୁଛି, ଭାରତ ମାତାର ଜିଡିପି ଆଜି କାନ୍ଦୁଛି। ଏକଥା କହିବାର ସବୁଠୁ ବଡ଼ କାରଣ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଭାରତର ଜନସଂଖ୍ୟା ହେଉଛନ୍ତି 138 କୋଟି, ଯେଉଁଟାକି ଆଜି ମୁଁ ଦେଖୁଥିଲି 138 କୋଟି 4385 ଅଛି, କିନ୍ତୁ କେଉଁ ମୁହୂର୍ତ୍ତରେ ତ ବଢ଼ୁଛି। ଯେଟା ଅପଡେଟ୍ ଅଛି ସେଇଟା କହୁଛି 138 କୋଟି ଜନସଂଖ୍ୟା। ଭାରତ ସରକାର ମାନେ ଭାରତୀୟଙ୍କର ଡେଭଲପମେଣ୍ଟ ୱାର୍କ ପାଇଁ ଯେଉଁ ଏମାଉଣ୍ଟ ଆଜି ୱାର୍ଲଡ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, ସେ ଏମାଉଣ୍ଟଟି ଭାରତୀୟ ଅର୍ଥରେ କେତେ ସେଟା ତ ନିଶ୍ଚିତ କହିବି, କାରଣ ସେ ଏତେ ବଡ଼ ଅର୍ଥ ଆପଣମାନଙ୍କୁ କହିବା ପାଇଁ ବି ବହୁତ କଷ୍ଟ ଲାଗୁଛି ମୋତେ। ତାର କାରଣ ହେଉଛି, ସେ ୟୁନାଇଟେଡ୍ ଷ୍ଟେଟ୍ର ଯେଉଁ ଡଲାର ହିସାବରେ 554.5 United State billion dollar ଆଜି ଋଣଗ୍ରସ୍ତ ଅଛି, ଯେଉଁଟାକି ଭାରତୀୟ ଅର୍ଥରେ 4 ନିୟୁତ 23,341 କୋଟି 10 ଲକ୍ଷ ଟଙ୍କା, ଯେଉଁଟାକି ଆଜି ଯଦି ଆମେ ହାରାହାରି ହିସାବ କରୁଛୁ, ତାହେଲେ ପ୍ରତିଟି ଭାରତୀୟ ଯିଏ ଆଜିକା ଡେଟ୍ରେ ବି ଜନ୍ମ ହେଉଛି, ତା ମୁଣ୍ଡ ଉପରେ 30,000 ଟଙ୍କାର ଋଣ ଭାର ଆମ ଭାରତ ସରକାର ଆଜି ଲୋନ୍ ଆଣିଛନ୍ତି। 30,000 ଟଙ୍କା ଗୋଟିଏ ପିଲା ଯିଏ ଜନ୍ମ ହେଉଛି ତା ମୁଣ୍ଡ ଉପରେ ନେଇସାରିଛନ୍ତି। ଇଏ ତ ଗଲା ଭାରତର ନକ୍ସା। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆମ ଓଡ଼ିଶା ଆଜି ସମସ୍ତେ କହୁଛନ୍ତି ଓଡ଼ିଶା ଗରିବ, ଓଡ଼ିଶା ଗରିବ, ଓଡ଼ିଶା ଗରିବ, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ଓଡ଼ିଶା ଗରିବ ନୁହେଁ, ଗରିବ ସଜେଇ ଦିଆଯାଉଛି। ହୀନ ମାନସିକତା ଲୋକମାନଙ୍କ, ମାନେ ଆଜି ହୀନ ମାନସିକତା ରାଜନେତା ମାନେ, ଆଜି କିଛି କୁଜି ନେତା ମାନେ ଓଡ଼ିଶାକୁ ଗରିବ ସଜେଇଛନ୍ତି। ମାତ୍ର ଓଡ଼ିଶା ଗରିବ ନୁହେଁ। ଖଣି, ପାଣି, ମୀନ, ପାନ, ଧାନ ସବୁଥିରେ ଭରପୁର ହେଇଛି ଆମ ରାଜ୍ୟ। ଆମ ରାଜ୍ୟ ହେଉଛି ସୁନାର ରାଜ୍ୟ। ଆମ ରାଜ୍ୟ ହେଉଛି ସବୁଠୁ ଅଧିକ ଶକ୍ତିଶାଳୀ ରାଜ୍ୟ। ଆମ ରାଜ୍ୟ ହେଉଛି ସବୁଠୁ ଅଧିକ ଅର୍ଥ ଉପାର୍ଜନ କରିପାରୁଥିବା ରାଜ୍ୟ। ଆମର ଏଠି ଆମ ଓଡ଼ିଶାର ଗର୍ଭରେ ବହୁ ପ୍ରକାର ଖଣିଜ ପଦାର୍ଥ ଭରପୁର ହେଇକି ଅଛି, ବହୁ ପ୍ରକାର ସମ୍ବଳ ଭରପୁର ହେଇକି ଅଛି। ତାପରେ ବି ଆଜି ଓଡ଼ିଶା ଗରିବ। ଆଜି ଓଡ଼ିଶା ଗରିବ ସଜେଇ ଦିଆଯାଇଛି ଓଡ଼ିଶାକୁ। ମୁଁ ଆଜି କହୁଛି, ଗୋଟିଏ ହିସାବ ଓଡ଼ିଶାର ଦଉଛି ଇକୋନୋମିକ୍ସରେ ଓ ଯେଉଁ ଓଡ଼ିଶାର ଜନସଂଖ୍ୟା ହେଉଛନ୍ତି 4 କୋଟି 76 ଲକ୍ଷ ଜନସଂଖ୍ୟା ହେଉଛି ଓଡ଼ିଶାର, ଯେଉଁଟାକି ଆଜିକା ଷ୍ଟାଟିଷ୍ଟିକ୍ସ ଯାହା ମୁଁ ଦେଖୁଥିଲି, 4,76,45,822 ଜଣ। ଆଉ ଏଥିରେ ଓଡ଼ିଶା ସରକାର ବିଶ୍ୱ ବ୍ୟାଙ୍କଠୁ ଲୋନ୍ ଆଣିଛନ୍ତି 1 ଲକ୍ଷ, 1.06 lakhs crore, ମାନେ ଲକ୍ଷେ କୋଟି ଟଙ୍କାରୁ ଅଧିକ ଟଙ୍କା ଆଜି ରାଜ୍ୟ ସରକାର, ଓଡ଼ିଶା ସରକାର ଲୋନ୍ ଆଣି ସାରିଛନ୍ତି। ଏହାର ହାରାହାରି ହିସାବ ହେଉଛି, ଯଦି ଗୋଟିଏ ପିଲା ଜନ୍ମ ହେଉଛି, ଓଡ଼ିଶାର ଋଣ ଭାର ତା ମୁଣ୍ଡ ଉପରେ ପାଖାପାଖି 25,000 ଅଛି, କେନ୍ଦ୍ରର ଋଣ ଭାର ଅଛି 30,000। ଏ ଦୁଇଟାକୁ ମିଶାଇ ଦେଲେ ହେଉଛି 55,000। ଏ 55,000 ଦିନକୁ ଦିନ ବଢି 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 ଚାଲିଛି, ଏ କମିବାର ନାଁ ଧରୁନାହିଁ। ଇଏ ହେଉଛି ସବୁଠୁ ବଡ଼ ସମସ୍ୟା। ଆଉ ସବୁଠୁ ଏ କଥା ଆପଣମାନଙ୍କୁ ଜାଗରଣ କରିବାର ସବୁଠୁ ମୂଳ ଉଦ୍ଦେଶ୍ୟ ହେଉଛି, ଇଏ ଯୋଉ ପଇସା ଆସିଛି ସେଠି 1 ଲକ୍ଷ କୋଟି ଟଙ୍କା ହଉ କି ସେଠି 554.5 US billion dollar ହଉ, ଏ ପଇସା ସବୁ ଆସିଛି କେବଳ ମାତ୍ର ଓଡ଼ିଶାର ଆଉ ଭାରତର ଡେଭଲପମେଣ୍ଟ ୱାର୍କ ପାଇଁ। କିନ୍ତୁ ଆମେମାନେ ଯଦି ସଚେତନ ନ ହଉଛେ, ତାହେଲେ ଗୋଟିଏ ଭୁଲ ହଉଛି। ଡେଭଲପମେଣ୍ଟ ୱାର୍କ ବୋଇଲେ ଡେଭଲପମେଣ୍ଟ ୱାର୍କ ଭିତରେ ରାସ୍ତା କାମ ଆସୁଛି, ଡେଭଲପମେଣ୍ଟ ଉପରେ ସଶକ୍ତିକରଣ ଯୋଜନା ଆସୁଛି, ଏଠି ବହୁ ପ୍ରକାର ଡେଭଲପମେଣ୍ଟ ୱାର୍କ ହବ। କିନ୍ତୁ ଆପଣମାନେ ବି ଭଲିକି ଜାଣିଛନ୍ତି, କୋଉଠି ଯଦି ରାସ୍ତା କାମ ହଉଛି, ସେଠି ଯଦି 100%ର ପଇସା ଅଟକଳ ହଉଛି, ସେଥିରେ 30% ପଇସାରେ ରାସ୍ତା କାମଟେ ହଉଛି ଆଉ 70% ପଇସା ପିସିରେ ଯାଉଛି। ଆମ ସରକାର ଏଠି କହୁଛନ୍ତି, ପିସିକୁ ବିରୋଧ କରୁଛନ୍ତି, ହେଲେ ପିସି ଆଜି ପର୍ଯ୍ୟନ୍ତ ବି ବନ୍ଦ ହେଇନାହିଁ। କିନ୍ତୁ ଆମେମାନେ ଯଦି ସଚେତନ ନ ହବା, ସେ 70% ପଇସା ଯୋଉଟାକି ବାଟମାରଣା ଯାଉଛି, ସେ ମଧ୍ୟ ଆମ ମୁଣ୍ଡ ଉପରେ ଋଣ ଭାର ବଢି ଚାଲି। ସଚେତନ ହବାର ଆବଶ୍ୟକତା ଅଛି। ସଚେତନ ହବାର ସମୟ ଆସିଛି। ନିଶ୍ଚିତ ଯଦି ଆମେ ସଚେତନ ନ ହବା, ତାହେଲେ ଆଗାମୀ ଦିନରେ ଗୋଟେ ବହୁତ ବଡ ଅସୁବିଧାର ସମ୍ମୁଖୀନ ହବା। ଆମ ବାପା, ବୁଢାପା, ତାଙ୍କ ବାପା, ଏଇମାନେ ଯୋଉ ଆନ୍ଦୋଳନ କରିକି ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲେ, ଆଜି ଆମେମାନେ ମୌଜ ମଜଲିସ କରିକି ଆମ ଆଗାମୀ ଜେନେରେସନ ପାଇଁ ପୁଣି ଥରେ ସେଇ ବ୍ରିଟିଶ ଶାସନକୁ ନିମନ୍ତ୍ରଣ କରୁନେ ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେଣୁ ଆମମାନଙ୍କୁ ଏକତ୍ରିତ ହବାର ଅଛି, ଆମମାନଙ୍କୁ ସଂଗଠିତ ହେବାର ଅଛି, ଆମମାନଙ୍କୁ ଏକ ହେଇକି ଲଢିବାର ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ମଣିଷ ଯଦି ଚାହିଁବ ପ୍ରତିଟି ଅସମ୍ଭବକୁ ଆଜି ସମ୍ଭବ କରିପାରିବ। ଏ ମଣିଷ ଚାହିଁଲେ ସବୁ କିଛି କରିପାରିବ। କେବଳ ଆପଣମାନଙ୍କର ହିମ୍ମତକୁ ବଢାଇବାର ଅଛି, ଜୋଶକୁ ବଢାଇବାର ଅଛି, ଅନ୍ୟାୟ ବିରୁଦ୍ଧରେ ଲଢିବାର ଜୋଶକୁ ଆଣିବାର ଅଛି, ଏକତ୍ରିତ ହବାର ଅଛି। ତେଣୁ ଆପଣମାନେ ସମସ୍ତଙ୍କୁ ନିବେଦନ କରୁଛି, ନିଶ୍ଚିତ ଆପଣମାନେ ଏକତ୍ରିତ ହୁଅନ୍ତୁ। ଦେଖିଲି ଆମେ ସମସ୍ତେ ଏକ ହେଇକି, ଏ ଯୋଉ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି, ଓଡ଼ିଶାର ପ୍ରତିଟି ଯୁବକ, ପ୍ରତିଟି ଯୁବ ସମାଜ, ପ୍ରତିଟି ବ୍ୟକ୍ତି ସମସ୍ତେ ହେଉଛନ୍ତି ଜଣେ ଜଣେ ସଂଗ୍ରାମୀ ଆଉ ବିପ୍ଳବୀ। ହେଲେ ଏଠି ଏକୁଟିଆ ଏକୁଟିଆ ଲଢ଼ିଲେ ହୁଏତ ଆମକୁ କେହି ଭାଙ୍ଗି ଦଉଛନ୍ତି। ତେଣୁ ଆମକୁ ଏକତ୍ରିତ ହେବାର ଅଛି। ସେଇଥିପାଇଁ ଆଜି ଆମେ ସଂଗଠନ ଗୋଟେ ଆରମ୍ଭ କରିଥିଲୁ, Action Against Corruption and Helping for Helpless Association। ଏହାର ଲକ୍ଷ୍ୟ ମୋତେ କିଛି ଲୋକ ପଚାରିଛନ୍ତି, ମୁଁ ଏହାର ଲକ୍ଷ୍ୟ କ'ଣ କହିଥିଲି ତାଙ୍କୁ। ମୁଁ ଲକ୍ଷ୍ୟ କହିଥିଲି, ଏଇ ଲକ୍ଷ୍ୟ ହେଉଛି ଆମର ଯେ ଆମ ସଂଗଠନର ନାଁ ଯାହା, ସେ ନାଁକୁ ଯେମିତିକି ଆଗାମୀ ଦିନରେ ଆଉ ସେ ନାଁର ବ୍ୟବହାର ନ ହଉ। ତାର ଅର୍ଥ ହେଉଛି ଆକ୍ସନ ଏଗେନଷ୍ଟ କରପସନ। ଆରେ କରପସନ ଯଦି ନ ରହିବ, ତାହେଲେ ଆମେ ଆକ୍ସନ କ'ଣ ପାଇଁ କରିବା? ଯଦି ହେଲ୍ପଲେସ୍ ଲୋକ ନ ରହିବେ, ତାହେଲେ ଆମେ ହେଲ୍ପିଂ କାହାକୁ କରିବା? ତେଣୁ ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଆମର ଏଇ ଯୋଉ ଲକ୍ଷ୍ୟ ଆଉ ଲକ୍ଷ୍ୟରେ ନ ରହୁ, ଆଗାମୀ ଦିନରେ ଅସହାୟ ଲୋକ କେହି ନ ରହନ୍ତି, ଆଗାମୀ ଦିନରେ ଅନ୍ୟାୟ ଆଉ ନ ବଢୁ। ଏହା ହେଉଛି ଆମର ସବୁଠୁ ବଡ଼ ଲକ୍ଷ୍ୟ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆପଣମାନେ ନିଜ ନିଜ ଏରିଆରେ ବି ଆପଣମାନେ କିଛି ଡେଭଲପମେଣ୍ଟ ୱାର୍କ କରନ୍ତୁ ଆଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନେ PIL ବାବଦରେ ଭଲ କି ଜାଣନ୍ତୁ। ଏକଥା କହିବାର ମତଲବ ହେଉଛି PIL କ'ଣ? PIL କ'ଣ? ଯୋଉଟାକି ଜନସ୍ୱାର୍ଥ ମାମଲା କହୁଛୁ ଆମେ, public interest litigation। Public interest litigation ଯୋଉ PIL, ଜନସ୍ୱାର୍ଥ ମାମଲା, ସେ ବାବଦରେ ଆପଣମାନେ ଜାଣନ୍ତୁ। ଆଗାମୀ ଦିନରେ ନିଶ୍ଚିତ ମୁଁ ଏ ବାବଦରେ ଗୋଟେ ଭିଡ଼ିଓ କରିବି ଆଉ ଆପଣମାନଙ୍କୁ ସଚେତନ କରିବା ପାଇଁ ନିଶ୍ଚିତ ଏଇଟା କରିବି ଆଉ ନିବେଦନ କରିବି, ଆପଣମାନେ ମଧ୍ୟ ନିଜେ ନିଜେ PIL ବାବଦରେ ଲୋକଙ୍କୁ ସଚେତନ କରନ୍ତୁ। ଗାଁ ଗହଳିରେ ଲୋକମାନଙ୍କୁ ସମସ୍ତଙ୍କୁ ଏ ବାବଦରେ ସମସ୍ତେ ଜାଣିଛନ୍ତି, କିନ୍ତୁ ସଚେତନ କେହି ନାହାନ୍ତି, କାରଣ ଭୁଲି ଯାଉଛନ୍ତି ବହୁତ କଥା। PIL ର ଉପକାରିତା କ'ଣ, ଏଇଟା କିପରି ଭାବେ ଉପକାର ହେଇପାରିବ, କାରଣ ଏଇଟା ହେଇଛି ଆମ ଲୋକଙ୍କ ସ୍ୱାର୍ଥ ପାଇଁ ହେଇଛି, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ହେଇଛି। ଏ ବାବଦରେ ନିଶ୍ଚିତ ଆପଣମାନଙ୍କୁ ସଚେତନ ହେବାର ଆବଶ୍ୟକତା ଅଛି। ଆପଣମାନଙ୍କୁ ପ୍ରତିଟି ମୁହୂର୍ତ୍ତରେ ଯୋଉଟାକି ରାଇଟ୍ ଟୁ ଇନଫର୍ମେସନ୍, ପ୍ରତ୍ୟେକ ମଣିଷର ଅଧିକାର, ସେଇଟା ଜାଣିବାର ଅଧିକାର, ସେଟା ମଧ୍ୟ ଜାଣିବାକୁ ପ୍ରଚେଷ୍ଟା କରନ୍ତୁ। ସେ ବାବଦରେ ମଧ୍ୟ ନିଶ୍ଚିତ ଆପଣମାନଙ୍କୁ ଆଗାମୀ ଦିନରେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ରାଇଟ୍ ଟୁ ଇନଫର୍ମେସନ୍ ବାବଦରେ କହିବି। ତ ନିଶ୍ଚିତ ନିବେଦନ କରିବି, ଆପଣମାନେ ସମସ୍ତେ ଏ ରାଇଟ୍ ଟୁ ଇନଫର୍ମେସନ୍ ଆଉ PIL ଏ ବାବଦରେ ଅବଗତ ରୁହନ୍ତୁ। ଆଉ ଆମର ଯେଉଁ ଭାରତର ଆଉ ଓଡ଼ିଶାର ଇକୋନୋମିକ୍ସ, ଏଇଟା ଯଦି ଆମେମାନେ ଆଜି ସଚେତନ ନ ହେବା, ତାହେଲେ ଆଗାମୀ ଦିନରେ ଆମର ପରପିଢ଼ି ପାଇଁ ଆମେ ଇଂରେଜ ଶାସନକୁ ସ୍ୱାଗତ କରିବା। ଏ ପଇସାରେ ବହୁତ ଲୋକ ଭାବନ୍ତି ସରକାର ଆଣିଛି, ସରକାର ସୁଝିବ। ଏଠି ସରକାର କିଏ? ସରକାର ଓଡ଼ିଶା ସରକାର ହେଉଛନ୍ତି ଓଡ଼ିଶାର 4 କୋଟି 76 ଲକ୍ଷ ଜନସାଧାରଣ ହେଉଛନ୍ତି ଓଡ଼ିଶା ସରକାର। ଭାରତ ସରକାର ହେଉଛନ୍ତି 138 କୋଟି ଭାରତୀୟ। ତ ସରକାର କେହି ନୁହନ୍ତି, ସରକାର ହେଉଛନ୍ତି ଜନସାଧାରଣ ଯାହାକୁ ନେତୃତ୍ୱ ନେବା ପାଇଁ ବାଛିଥାନ୍ତି। ତ ହିସାବ ନେବାର ଅଧିକାର ମଧ୍ୟ ଜନସାଧାରଣଙ୍କର ଅଛି। ହିସାବ ମଧ୍ୟ ଆପଣମାନେ ନେବା ପାଇଁ ନିଶ୍ଚିତ ଆବଶ୍ୟକତା ଅଛି। ଆଜି ଭାରତବର୍ଷ ହଉ କି ଓଡ଼ିଶା ହଉ, ଏଠି ଯୋଜନା ମାଳ ମାଳ, କିନ୍ତୁ ଇଏ କାର୍ଯ୍ୟକାରୀରେ ହେଉଛି ଦୁର୍ବଳ। ଆପଣମାନେ ଯଦି ଗୋଟିଏ ଷ୍ଟେପ୍ ଆଗକୁ ନ ଆଣିବେ, ତାହେଲେ ହୁଏତ ଆମ ଦେଶ, ଆମ ରାଜ୍ୟ ଆହୁରି ପଛକୁ ପଳାଇବ। ଆଉ ଯେଉଁ ଯେତେବେଳେ କି ନେଡ଼ି ଗୁଡ଼ କହୁଣିକି ପାଇଗଲା ପରେ ଆଉ କିଛି କରିବାର ସୁଯୋଗ ହିଁ ନଥିବ, ଆମେ କିଛି କରିପାରିବା ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଯୋଡ଼ ହସ୍ତରେ ନିବେଦନ କରୁଛି, ଆପଣମାନେ ସଚେତନ ହୁଅନ୍ତୁ। ସେଦିନ ଯଦି ଭଗତ ସିଂ, ସେଦିନ ଯଦି ସୁଭାଷ ବୋଷ, ଏମାନେ ଯଦି ସେଦିନ ଯଦି ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଗୋଟେ ଗୋଟେ ପାଦ ଆଗକୁ ନ ଆଗେଇଥାନ୍ତେ, ତାହେଲେ ହୁଏତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ସ୍ୱାଧୀନତା ହାସଲ କରିନଥାନ୍ତେ, କିମ୍ବା ପ୍ରତିବର୍ଷ ସେଇ ଦିନକୁ ଆଜି 1947 ମସିହା ପରେ ପ୍ରତିଦିନ ଅଗଷ୍ଟ 15 ତାରିଖକୁ ଆମେ ପାଳନ କରିପାରିନଥାନ୍ତେ। ତେଣୁ ଆମକୁ କିଛି କରିବାର ଆବଶ୍ୟକତା ଅଛି, ଗୋଟେ ପାଦ ନିଜେ ଆଗକୁ ଆଗେଇବାର ଆବଶ୍ୟକତା ଅଛି। ସମୟ ଆସିଛି, ଏକତ୍ରିତ ହେବାର ଅଛି। ତେଣୁ ଆସନ୍ତୁ, ସମସ୍ତ ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ଓଡ଼ିଶା ପାଇଁ କିଛି କରିବା, ଭାରତ ପାଇଁ କିଛି କରିବା। ଇଏ ଓଡ଼ିଶା ମା, ଏ ଆମ ଓଡ଼ିଶା ମା ଆଉ ଭାରତ ମାର ଏ ଋଣ ସୁଝିବା ପାଇଁ ଏ ସୁଯୋଗ ଆସିଛି, ସମୟ ଆସିଛି। କାରଣ ଇଂରେଜ ଶାସନ ମାନେ ଯେଉଁ ଭଳି ଭାବେ ଆମକୁ ପ୍ରତାରିତ କରୁଥିଲେ, ଆମେମାନେ ହୁଏତ କେହି ଲୋକ ମରିବା ପୂର୍ବରୁ ଚାହାନ୍ତି ଯେ ତାଙ୍କ ପିଲାଙ୍କ ପାଇଁ ଜମି ବାଡ଼ି ସମ୍ପତ୍ତି ସବୁ କିଣିବା ପାଇଁ, କିନ୍ତୁ କ'ଣ ଲାଭ ସେଥିରେ? ଆପଣ ଯେଉଁ ଜମି ବାଡ଼ି ସମ୍ପତ୍ତି ଆଜି କିଣୁଛନ୍ତି, ସେ ସମ୍ପତ୍ତି ଆଜି ୱାର୍ଲଡ ବ୍ୟାଙ୍କରେ ବନ୍ଧା ରହିଛି। ସେ ୱାର୍ଲଡ ବ୍ୟାଙ୍କରେ ବନ୍ଧା ରହିଛି। ଆପଣ ଘର ବାଡ଼ି କରିଦେଇ ଯାଆନ୍ତୁ, ଆପଣ କାର୍ କରିନେଇ ଯାଆନ୍ତୁ, କିନ୍ତୁ ଯଦି ଆପଣ ସଚେତନ ନ ରହିବେ, ତାହେଲେ ହୁଏତ ଆପଣଙ୍କର ସମସ୍ତ ପରିଶ୍ରମ ଆଜି ବୃଥାରେ ଯିବ, ନଷ୍ଟ ହେଇଯିବ। ତେଣୁ ସମସ୍ତଙ୍କୁ ସେଇଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଆମେ ଆମ ଯେଉଁ ଆଚ୍ଛା ସଂଗଠନ ଦ୍ୱାରା ସମସ୍ତଙ୍କୁ ଆମେ ସଚେତନ କାର୍ଯ୍ୟକ୍ରମ, ସଚେତନ କରିବା ବାବଦରେ ଶିଖଉଛୁ। ଆଜି ଆମେ ଖାଦ୍ୟ ବାଣ୍ଟିବାରେ ବିଶ୍ୱାସ କରୁନା, ଆମେ କମଳ ବାଣ୍ଟିବାରେ ବିଶ୍ୱାସ କରୁନା। ଆମେ ବିଶ୍ୱାସ କରୁ ସେ ଖାଦ୍ୟ ସେ ଲୋକଟି କିପରି ଭାବେ ନିଜେ ଖାଇପାରିବ, ନିଜେ କେମିତି ଉପାର୍ଜନ କରିପାରିବ, ସେ କମଳ ସେ ନିଜେ କିପରି କିଣିପାରିବ, ତାକୁ ସଶକ୍ତ ହେବାର ଆବଶ୍ୟକତା ଅଛି। କାରଣ ଯୋଜନା ତ ମାଳ ମାଳ ଅଛି। କାହିଁକି ଯଦି ଯୋଜନା ଠିକ୍ ସେ କାର୍ଯ୍ୟକାରୀ କରିବ, ତାହେଲେ ଆଜି ସାମାଜିକ ସଂଗଠନର ଆବଶ୍ୟକତା ପଡ଼ିବନି, କୌଣସି ସମାଜସେବୀର ଆବଶ୍ୟକତା ପଡ଼ିବନି। ପ୍ରତିଟି ଲୋକ ତାର ଅଧିକାରକୁ ପାଇପାରିବ। ସେ ଅଧିକାରକୁ ପାଇବା ପାଇଁ ଏଠି ଯାହାର ନାହିଁ ଭୂମି ନାହିଁ, ଭୂମିହୀନକୁ ଭୂମି ଦେବାର ବ୍ୟବସ୍ଥା ଅଛି। ଯାହାର ବାସଗୃହ ନାହିଁ, ତାକୁ ଘର ଦେବାର ବ୍ୟବସ୍ଥା ଅଛି, ଆବାସ ଯୋଜନା ଘର ଦେବାର ବ୍ୟବସ୍ଥା ଅଛି। ଯାହାର ଖାଇବାକୁ ନାହିଁ, ତାକୁ ରେସନ କାର୍ଡ଼ରେ ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା ଅଛି। କିନ୍ତୁ ଏ ବ୍ୟବସ୍ଥା ଥାଇକି ବି କାହିଁକି ଆଜି ଅସହାୟ ହେଉଛି ଲୋକ? ତେଣୁ ଆମେ ଯଦି ସଚେତନ ନ ହେବା, ତାହେଲେ ଏହି ଅପବ୍ୟବହାର ହେଉଥିବ। ଏଠି ଆପଣମାନେ ଓଡ଼ିଶାରେ ଦେଖିଥିବେ, ଖଣି ଖାଦାନ ଭର୍ତ୍ତି ହେଇଛି। ଡେଲି ଡେଲି ହଜାର ହଜାର ଗାଡ଼ି, ଲକ୍ଷ ଲକ୍ଷ ଗାଡ଼ି, କୋଟି କୋଟି ଗାଡ଼ି ଆଉ ଡେଲି ଯାଉଛି। ମାଙ୍ଗାନିଜ ପଥର, ଲୁହା ପଥର, ପ୍ରତ୍ୟେକ ଖଣିଜ ପଦାର୍ଥ ନେଇକି ଯାଉଛି। ଆମେ ସ୍କୁଲରେ ପାଠ ପଢ଼ିଥିଲୁ ସମ୍ବଳ, କିନ୍ତୁ ଆଜି କାର୍ଯ୍ୟକାରୀ ଦେଖିଲା ବେଳକୁ ସେ ସମ୍ବଳ କୌଣସି କାର୍ଯ୍ୟକାରିତା ହେଉନାହିଁ। ଆମେ ସେତେବେଳେ ପାଠ ପଢ଼ିଥିଲୁ ଯେ ଓଡ଼ିଶାରେ ସବୁକିଛି ଭରପୁର ହେଇକି ଅଛି। ଆମେ ବି ଦେଖୁଛୁ, ହଁ, ଭରପୁର ହେଇକି ଅଛି, କିନ୍ତୁ ପ୍ରତିଦିନ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଗାଡ଼ି ଯେତେବେଳେ ଯାଉଛି, ସେତେବେଳେ ଦେଖିଲା ଆଉ ତା ପଛର କାହାଣୀ ଆମେ ବୁଝୁନୁ। ପଛର କାହାଣୀଟି ହେଉଛି, ସେ ପଛରେ କୌଣସି ଖଣି ଖାଦାନ ଅକ୍ସନ ହେଇନାହିଁ। ଯଦି 10 ଫୁଟ ଅକ୍ସନ ହେଇଛି, 100 ଫୁଟ ଗଭୀର ଭିତରକୁ ଖୋଳା ଯାଉଛି। ଏଟାକୁ ନଜର ରଖିବାର କର୍ତ୍ତବ୍ୟ ହେଉଛି ସରକାରଙ୍କର। ସରକାର ବୋଇଲେ ପ୍ରତ୍ୟେକଟି ଜନସାଧାରଣଙ୍କର, କିନ୍ତୁ ଆମେମାନେ ନଜର ରଖୁନୁ। ଏଇଟା ଯଦି ଅକ୍ସନ ହୁଅନ୍ତା, ତାହେଲେ ଇଏ ପଇସା ଯାଇକି ରାଜ୍ୟ ରାଜକୋଷରେ ଯୋଡ଼ନ୍ତା, ଯାହାର ହିସାବ ପ୍ରତିଟି ରାଜ୍ୟବାସୀଙ୍କୁ ଦେବାକୁ ପଡ଼ନ୍ତା ସରକାରଙ୍କୁ। କିନ୍ତୁ ଇଏ ରାଜ୍ୟ ରାଜକୋଷରେ ଯୋଡ଼ିବା ଅପେକ୍ଷା ପୋଲିସ ବିଭାଗ, ତହସିଲ ବିଭାଗ, RI, ତହସିଲଦାର, BDO ଏମାନଙ୍କ ଦ୍ୱାରା ଯେଉଁ ମାସିକିଆ ବଟି ଆକାରରେ ଯାଉଛି, ଇଏ ଯାଉଛି କେବଳ କୌଣସି ଦଳର ଦଳୀୟ ପାଣ୍ଠିକୁ ଯାଉଛି, ଇଏ ରାଜକୋଷକୁ ଯାଉନି। ଇଏ ଆମର ହିତରେ ଲାଗୁନାହିଁ। ବରଂ ଇଏ ଆମକୁ ଆଜି ଆମେ ଯେଉଁମାନେ ଭାବୁଛୁ ଯେ ଆମେ ଆଜି ଇଂରେଜ ଶାସନରେ ନାହୁଁ, ଇଏ ଭୁଲ କଥା। ଆଜି ବି ଆମେ ଇଂରେଜ ଶାସନ ଭଳିଆ, ଇଂରେଜ ଶାସନରେ ଯେମିତିକା ଖାଲି ଇଂରେଜର ନାଁ ଯୋଡ଼ୁଥିଲା, ସେଇଭଳିଆ ଯେଉଁଭଳିଆ ଜୁଲୁମ କରାହେଉଥିଲା, ଆଜି ମଧ୍ୟ ଆମେମାନେ ସେଇ ଜୁଲୁମର ଶିକାର ହେଉଛୁ। ତେଣୁ ଆମମାନଙ୍କୁ ସ୍ୱରକୁ ଏକ କରିବାର ଅଛି। ଆଉ ଆଗାମୀ ଦିନରେ ନିଶ୍ଚିତ ରାଇଟ୍ ଟୁ ଇନଫର୍ମେସନ୍ ଆଉ PIL ଏ ବାବଦରେ ଆପଣମାନଙ୍କୁ ସଚେତନ କରିବି। ଆଉ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଏ ବାବଦରେ ପ୍ରତିଟି ଲୋକକୁ ସଚେତନ କରନ୍ତୁ। ପ୍ରତିଟି ଲୋକ ଆଗକୁ ଆସିଲେ ନିଶ୍ଚିତ ଆମ ଦେଶର ସୁନାର ଦେଶ ଭାରତ ମାତା ହେବ ଆଉ ସୁନାର ରାଜ୍ୟ ଓଡ଼ିଶା ହେବ, ନିଶ୍ଚିତ ହେବ। ତେଣୁ ନିବେଦନ, ଆପଣମାନେ ସେଇ ଏକ ଲୟରେ ନିଶ୍ଚିତ ଆଗକୁ ଚାଲନ୍ତୁ ଆଉ ସୁନାର ଓଡ଼ିଶା, ସୁନାର ଭାରତ ଗଠନ କରିବାରେ, ସ୍ୱଚ୍ଛ ସମାଜ ଗଠନ କରିବାରେ ଗୋଟେ ନୂଆ ପ୍ରୟାସ ଆପଣମାନେ ହାତକୁ ନିଅନ୍ତୁ। ଧନ୍ୟବାଦ।